ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome to my new vlog, another new vlog। ତ ଆପଣମାନେ ଦେଖିପାରୁଥିବେ, ଆମେ ଭଉଣୀମାନେ ମିଶିକି କେତେ ମଜା କରୁଛୁ। ଚାରିଜଣ ଭଉଣୀ ଯାକ ମିଶିକି ଏବେ ବାହାରିଛୁ ନାଲକୋ ପରିଭ୍ରମଣରେ। ଫାଷ୍ଟ ଶନି ମନ୍ଦିର ଦର୍ଶନ କରିବୁ ଆଉ ତା ଭିତରେ ମୁଁ ଆମ ନାଲକୋର ସବୁ ମନ୍ଦିର ବିଷୟରେ କହୁଛି କି କେମିତି ଆମ ନାଲକୋରେ ସବୁ ମନ୍ଦିର ଏଠି ଅଛି। ଯିଏ ଚାହିଁବ, ଯେଉଁ ଯେଉଁ ଦେବାଦେବୀକୁ ପୂଜା କରୁଛନ୍ତି, ସେ ଯାଇକି ତାଙ୍କର ଦର୍ଶନ କରିପାରିବ, ମନ୍ଦିରରେ ପୂଜା କରିପାରିବ। ତ ସେମାନେ ଶୁଣିକି ବହୁତ ଖୁସି ହେଉଛନ୍ତି, ଯାହା ହଉ ନାଲକୋ ଏତେ ମାନେ ସ୍ପିରିଚୁଆଲକୁ ପ୍ରଶ୍ରୟ ଦେଉଛନ୍ତି, ଡେଭଲପ୍ କରୁଛନ୍ତି। ସେଥିପାଇଁ ବହୁତ ସାରା ସେମାନେ ମାନେ ଖୁସି ହେଲେ। କହିଲେ, ଯାହା ହଉ ଗୋଟେ ଏମିତି ଜାଗାରେ ଅପା ତୁ ଅଛୁ ଯେଉଁଠି ଏତେ ସୁନ୍ଦର ସବୁ ଜିନିଷ ମାନେ କରାଯାଇଛି ଆଉ ନାଲକୋ ତାକୁ ଡେଭଲପ୍ କରୁଛି। ତ ହଁ, ମୁଁ ବହୁତ ଖୁସି ମୁଁ ନାଲକୋରେ ଜବ୍ କରିକି ଆଉ ନାଲକୋ ଭଳିଆ ଗୋଟେ କମ୍ୟୁନିଟିରେ ମୁଁ ରହୁଛି ଆଉ ଏତେ ସବୁ ଫ୍ୟାସିଲିଟିଜ୍ର ଆଡ଼ଭାନ୍ସ ନେଉଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ମୋ ଭଉଣୀମାନେ ଶୁଣିକି ବହୁତ ଖୁସି ହେଲେ, କେଉଁଠି ରହୁଥିଲି, କେଉଁ ହଷ୍ଟେଲ, କେଉଁ ସ୍କୁଲ, ଯାହା ଯାହା ବାଟରେ ପଡ଼ୁଛି, ତ ସେମାନେ ସବୁ ଦେଖୁଛନ୍ତି। ଆଉ ମୁଁ ଯାଇକି ପହଞ୍ଚୁଛି ଶନି ମନ୍ଦିରରେ। ତାପରେ ଆପଣମାନେ ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ବହୁତ ସାରା ବୁଲିବୁ ଆଉ ମଜାମସ୍ତି କରିବୁ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ ଆଜ୍ଞା, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି କି ଯେଉଁମାନେ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ମୋର ଆଗକୁ ଯିବା ପାଇଁ ନିହାତି ଦରକାର। ତ ପ୍ଲିଜ୍ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ଭିତରେ ଆପଣମାନେ ଦେଖିପାରୁଥିବେ, ଆମେ ଶନି ମନ୍ଦିରରେ ଆସିକି ପହଞ୍ଚି ସାରିଲୁଣୁ। ଯାଉଛୁ ଆମେ ଶନି ମନ୍ଦିର ଦର୍ଶନ କରିଦେବୁ। ତ ଆପଣମାନେ ଆଶୀର୍ବାଦ ନିଅନ୍ତୁ, ଶନି ମନ୍ଦିର ଦର୍ଶନ କରନ୍ତୁ ଆଉ ଆମର ନାଲକୋ ପରିଭ୍ରମଣକୁ ଏନ୍ଜୟ କରନ୍ତୁ।
ଚାଲ ଭିତରକୁ ଯିବା ଏବେ। ନା ନା, ଡାଡୁ ଆଗରେ ଗଲା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ, ଆମ ଚାରିଜଣ ଭଉଣୀ ଆଉ ପୁପୁ ସମସ୍ତେ ମିଶିକି ବହୁତ ବଢ଼ିଆ ସେ ଦର୍ଶନ କଲୁ, ବହୁତ ବଢ଼ିଆ ସେ ପୂଜା କଲୁ ଆଉ ବହୁତ ବଢ଼ିଆ ଗୋଟେ ମେମୋରିଜ୍ ରଖିଲୁ ଆମମାନଙ୍କ ଡାଏରୀରେ, ସିଷ୍ଟର୍ସ ଡାଏରୀରେ ଗୋଟେ ରଖିଲୁ। ଆଉ ତାପରେ ଆମେମାନେ ମନ ଦୁଃଖ କରୁଥିଲୁ କି ମାନେ ସନ୍ଧ୍ୟାବେଳେ ପ୍ଲାନିଂ ଥିଲା ବୁଲିବା ପାଇଁ, କିନ୍ତୁ ବୁଲି ପାରିନଥିଲୁ ଆଉ 8:30ରେ ବାହାରିଲୁ, ତ ମନ ଦୁଃଖ ହେଉଥିଲା। ତାପରେ କିନ୍ତୁ ବଢ଼ିଆ ସେ ଦର୍ଶନ କରିଲୁ। ଆଉ ଫେରିଲା ବେଳକୁ ଜଣେ ନନା ଆମକୁ ଡାକିକି ଲଡ଼ୁ ଦେଲେ, ଭଗବାନଙ୍କ ଲଡ଼ୁ ଦେଲେ, ତ ଆମକୁ ଆହୁରି ବହୁତ ଖୁସି ଲାଗିଲା।
ଆମେ ଏବେ ବାହାରିଲୁ। ଆଉ କୁଆଡ଼େ ନା ସିଧା ଘରକୁ?
ନାଇଁ, ଯିବା ଟିକେ ବୁଲିବା ନା।
Bye bye bye, tata.
ଆମେ ଯିବୁନି।
I will see you. ଆମେ ରହିଗଲୁ ଏଇଠି। ଚାଲ, ଆମ ସ୍କୁଟି ଷ୍ଟାର୍ଟ।
ଗିରାଙ୍ଗ ଯିବା କି?
ଗିରାଙ୍ଗ ଚାଲ ଚାଲ, ଯୁଆଡ଼େ ଚାଲ। ଆମେ ବୁଲିବାକୁ ଯାଇଛୁ, ଆମେ ବୁଲିବୁ। ଚାଲ, ଆମେ ଯୁଆଡ଼େ ନିଅ, ଗୋଟେ ରାତି ହଉ ପଛେ ଆମେ ବୁଲିବୁ।
ଆଗ ଆଗ ପଳଉଛନ୍ତି।
ତ ବାହାରିଲୁ ଆମେ ବୁଲିବାକୁ। ଆଗେ ରହୁଥିଲା, ଭୂତ କୋଠିରେ ରହୁଥିଲା।
ବହୁତ ଭଲ ଥିଲା ହଷ୍ଟେଲ ଭିତରେ।
ଭୂତ କୋଠିରେ ରହୁଥିଲା ରଶ୍ମି ବା।
ସିଆଡ଼େ ଗଲେ, ସେମାନେ ସିଆଡ଼େ ଗଲେ। ଟାଉନ ଟାଉନ ସେପଟ ସାଇଡ୍ ଅଛି, ଏପଟେ ଗଲେ।
ବଢ଼ିଆ ଜାଗାଟା।
ଦେଖ, ଲେଖା ହେଇଛି। ସବୁବେଳେ ଗ୍ରୀନ୍ ଗ୍ରୀନ୍। ଆମ ନାଲକୋ ଭାରି ସୁନ୍ଦର, ସବୁବେଳେ ଗ୍ରୀନ୍ ଗ୍ରୀନ୍।
ଚାରିଆଡ଼େ ଗଛ।
ତ friends, ଏବେ ଆମେ ବୁଲୁଛୁ। ଯେମିତି ହଉ, ବର୍ଷା ହଉ, ଖରା ହଉ, ଯାହା ହଉ, ନ ଯାଇପାରିବୁ ଯଦି ନାହିଁ, ଯଦି ଯାଇପାରିବୁ ଭଲ କଥା। କିଛି ନାହିଁ, ରାତି 1, 2ଟା, 3ଟା ଆମର କିଛି ଟାଇମିଂ ନାହିଁ। ଆମେ ବୁଲିବା କଥା ଦରକାର, ବୁଲିବା ଦରକାର।
ନାଲକୋ ସେଣ୍ଟ୍ରାଲ ପ୍ଲାଣ୍ଟ, ଆମେ ତା ଭିତରକୁ ଏବେ ଗଲୁ, ଏଣ୍ଟ୍ରି କଲୁ।
ଏଇଠି ତ ଆମର ସବୁ ଡ୍ରାମା ସବୁ ହୁଏନି।
ବଡ଼ ହେଇଗଲେ, ସିକ୍ସ କ୍ଲାସ୍ ହେଲେ ଏପଟେ ଆସିବ।
ବଢ଼ିଆ ଜାଗାଟା, ମାନେ ପିସ୍ ବଢ଼ିଆ ଲାଗେ। ଗଛ ଗଛ, ଗ୍ରୀନ୍ ଫରେଷ୍ଟ।
ଏପଟେ ଡିପିଏସ୍ ସ୍କୁଲ। ଆମେ ଯୋଉ ଗଲେନି, ଯୋଉ ପାରି ହେଇକି ଯୋଉ ମାନେ ଇଏ ଗଲେନି, କ'ଣ କହିଲୁ, ଯୋଉ ଶନି ମନ୍ଦିର, ତାର ଜଷ୍ଟ ମାନେ ଫ୍ରଣ୍ଟର ଟିକେ ପଛକୁ ଗଲେ ଡାଡୁଆଙ୍କର ଡିପିଏସ୍ ସ୍କୁଲ। ସେଇଠି ଯାଉଛନ୍ତି।
କ'ଣ?
ଆଡମିନିଷ୍ଟ୍ରେସନ ବିଲ୍ଡିଂ, ମାନେ ଫାଇନାନ୍ସ, ମାନେ ଯାହା ବି କିଛି ଆଡମିନିଷ୍ଟ୍ରେସନ, ଇଡି ସମସ୍ତେ ଏଇଠି ରୁହନ୍ତି।
ହଁ, ଆଉଥରେ।
ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ, ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ଯେଉଁ ଆମର ଆଲୁମିନାରୁ ଆଲୁମିନିୟମ ହୁଏ ନା।
ତୁ ଦେଖେ, ବର୍ଷା ପୁରା ତ।
ଆମେ ଏଠି ଛିଡ଼ା ଗୋଟେ ଫଟୋ ଉଠେଇବୁ, ଚାଲ।
ବର୍ଷା ଗୋଟେ ସୁବିଧା ହଉଛି, ଦେଖେ ଏଇଠି।
କ'ଣ କହୁଛନ୍ତି ଆଜ୍ଞା?
ମୁଁ ଯଦି ସୁବିଧା ଅଛି, ଦେଖେ ଏଇଠି ଗୋଟେ ବାହାର।
ଓ ନା ନା।
ଅନ୍ଧାର।
ଝିଅ, ତୋ ମୋବାଇଲରେ ଫଟୋ ଭଲ ଆସେ।
ଚାଲ, ଆମେ ଏବେ ଫଟୋ ଉଠେଇବୁ।
ତୁ ଦେ।
ଯୁଆଡ଼େ ଗଲୁ ଫଟୋ ଉଠେଇବୁ।
ଦିଟା ଯାକ ଗାଡ଼ିର ଲାଇଟ୍ ଜଳେଇ ଦିଅ। ହଁ, ଭିଡ଼ିଓ କଲେ ଗୋଟେ ପ୍ରକାର।
ଭିଡ଼ିଓରୁ ଫଟୋ ନେଇଯାଅ ଫଟୋ।
ହଁ କଲେଣି।
ଯୋଉ ପରମାନେଣ୍ଟର ରିଟର୍ନ ଏଇଠି ହଉଛି। ଆମର ଏଠି ପୁରା ବଡ଼ ଇଏ।
ସ୍କୁଲଟା?
ହଁ, ଏଇଟା ଡାଡୁଙ୍କର।
ଡାଡୁର ସ୍କୁଲ।
ଡାଡୁର ଜୁନିୟର ସ୍କୁଲ ସେଇଟା। ଏଟା ପଟେ ଆସିଲାନି। ତାଙ୍କର ଏଠି ସବୁ ଫଙ୍କସନ୍ ଏଇଠି ଏପଟେ।
କେହି ନାହାନ୍ତି, ଆମେ ବୁଲୁଛୁ ଭୂତ ଭୂତ ଭଳି।
ସିକ୍ୟୁରିଟି ମାନେ ଥିବେ। ଏତେ ବଡ଼ ସ୍କୁଲ କଣ ଛାଡ଼ି ପଳେଇବ?
ଏଇଟା ଡାଡୁ ଏଠି ପଢୁଥିଲା, ଦିଲ୍ଲୀ ପବ୍ଲିକ ସ୍କୁଲ।
ପଢୁନଥିଲା, ଆସିବ।
ଓ, ଆସିବ।
କ୍ଲାସ୍ 6 ହେଲେ ଆସିବ।
ଆଚ୍ଛା।
ରେଡି।
ଟାଇମ୍ କେତେଟା ହେଲାଣି? 9:30 ପରେ ବୋଧେ, 9:30। ତ ଫ୍ରେଣ୍ଡସ୍, 9:30 ହେଲାଣି, ଆମେମାନେ ସିନିୟର ଡିପିଏସ୍ ଯାଇଛୁ। ଫଟୋ ଗୋଟେ ଫଟୋ କ୍ଲିକ୍, ଫଟୋ କ୍ଲିକ୍ ଉପରଟା ଦେଖି।
ଏ ଅନା ବାପା। ନାଲକୋନଗର।
ଏଇଟା ହଉଛି ଚର୍ଚ୍ଚ।
ଏଇଟା ଦେଖାଯାଉ। ଖାଲି ସିକ୍ୟୁରିଟି ବୁଲୁଛନ୍ତି ଏଠି। ଚର୍ଚ୍ଚଟା ଦେଖା।
ଦେଖାଯାଉଛି?
ହଁ, ସେମିତି ଟିକେ ଟିକେ।
ଶନି ମନ୍ଦିର ସେଇଟା ନା? ଯାଇନଥିଲୁ?
ହଁ।
ଶନି ମନ୍ଦିର, ଚର୍ଚ୍ଚ। ଆଉ ଆମେ ଯୋଉ କହୁନୁ ଟ୍ରାନଜିଟ୍ ହଷ୍ଟେଲ, ସେଇଟା ଲାଗିକି ଅଛି।
ବଢ଼ିଆ ଜାଗା ଏଇଟା ସବୁ।
ଏମିତି ସବୁ କରାହେଇଛି, ଡେକୋରେଟ୍ କରାହେଇଛି ପଞ୍ଚସଖା।
ମାଳ ମାଳ ସିକ୍ୟୁରିଟି।
ହିଷ୍ଟ୍ରିକୁ ଜୀବିତ କରିବା ପାଇଁ, ହିଷ୍ଟ୍ରିକୁ ମନେ ପକେଇବା ପାଇଁ। କୁଆଡ଼େ ଯାଇଥିଲି ପ୍ଲାଣ୍ଟ ସବୁ, ଆମର ଯୋଉ ଯେତିକି ଡିପାର୍ଟମେଣ୍ଟ ଅଛି, ସେମାନେ ସବୁ ଏଇ ବୁଝନ୍ତି ଅସୁବିଧା। ଏଇଟା ସାନିଟାରୀ ଡିପାର୍ଟମେଣ୍ଟ ଆମର। ଆମେ ଗୋଟେ କମ୍ପ୍ଲେନ୍ କରିବାର ଥିଲା।
ଓହୋ, ଯାହା ବି।
ଡକ୍ଟର ଆମ୍ବେଦକର।
କିଛି ଦେଖାଯାଉ।
ବନ୍ଦ ହେଇଗଲାଣି, 8ଟାରେ ବନ୍ଦ ହେଇଗଲା, 8ଟା।
ଷ୍ଟାଡିୟମ ଏଇଟା।
ହଁ, ଏଇଠି ସବୁ ଖେଳ ଖେଳି ସବୁ ସବୁବେଳେ ସବୁବେଳେ ଏନ୍ଏସ୍ ପଟେ ଥିଲାବେଳେ ଏଇଠିକି ପାର୍କିଂ ପାଇଁ ଆସୁ। ଯେତେବେଳେ ଆସିଥିଲୁ, ଫାର୍ଷ୍ଟ ଜଏନିଂ କଲୁ, ଏଇଠି ଆମକୁ ରୁମ୍ ଦିଆହେଇଥିଲା। ଏଇଠି ଖାଇବା ପିଇବା ସୁବିଧା, ଏଇଠି ଗେଷ୍ଟ ହାଉସ୍ ଅଛି, ତାପରେ ଖାଇବା। ଏଇଠି ଏଇପଟେ ରହିଥିଲୁ, ଏଇପଟେ। ଏଇଟା ନାହିଁ, ଏଇଟା ଆଉ ଗୋଟେ ମାନେ ଅଫିସର୍ସ ମାନଙ୍କ ପାଇଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ୍ୟାସ କବି। ଓ ଆଦିକବି ସୁବ୍ରମଣ୍ୟ, ସେଣ୍ଟ୍ରାଲ ମାର୍କେଟ।
ସେଣ୍ଟ୍ରାଲ ମାର୍କେଟ ସେଇଠି।
ରଶ୍ମି ଲେଡ଼ିସ୍।
ଫାଷ୍ଟ ମୁଁ ପ୍ରୀତି ଲେଡ଼ିଜ୍ କର୍ଣ୍ଣର ଯାଉଥିଲି ହେଲା, ତାକୁ ଧୋକା ଦେଇକି ତାପରେ ଶୁଭଶ୍ରୀ ଲେଡ଼ିଜ୍ କର୍ଣ୍ଣର ଗଲି। ତାପରେ ମଝିରେ ତାକୁ ଧୋକା ମଝିରେ ଦେଇ ଦେଇକି ରଶ୍ମି ଲେଡ଼ିଜ୍ କର୍ଣ୍ଣର ପଳେଇ ଆସିଲି।
ଧୋକା କୋଉ ଟାଇପର ଧୋକା?
ତ ଫ୍ରେଣ୍ଡସ୍, ଆମେମାନେ ବୁଲୁଛୁ ନାଲକୋ, ଭଉଣୀମାନଙ୍କ ସହିତ ମୁଁ ବୁଲୁଛି। ତ ଏବେ ସବୁ ଦେଖୁଛି କେଉଁଠି କ'ଣ ସବୁ ମୁଁ କରୁଛି, କ'ଣ ନାହିଁ। ତ ଏବେ ଆମେ ମଞ୍ଜିନସ୍ ଆସିଛୁ ଖାଇବା ପାଇଁ, ଚାଲନ୍ତୁ।
କେ ଖାଇବି?
ତୁ ଏକୁଟିଆ ଖାଇବୁ?
ଆରେ ଏକା।
Happy birthday to you, happy birthday to you. ଆମର ଗୋଟେ ଫଟୋ ଉଠେଇ ଦେନି ଯା। ଚାଲ, ପାର୍ଟି, ସ୍ମଲ୍ ପାର୍ଟି। ହଁ, ମୁଁ ଚିହ୍ନିଛି, ମୁଁ ତ ସବୁବେଳେ ନଉଛି। କାହାକୁ
ଫଟୋ ଉଠେଇ, ଫଟୋ ଉଠେଇ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଆମେ କେତେ ସାରା ମଜାମସ୍ତି କରୁଛୁ ଆଉ କେଉଁଠି କେଉଁ ଜାଗା ଯାଇକି ବୁଲୁଛୁ, କାହିଁକି ନା ଆମେ ଚାରି ଭଉଣୀ ଅଛୁ ଆଉ ଆମର ମେଣ୍ଟାଲିଟି ପ୍ରାୟତଃ ସେମ୍। ଆଉ ଯେଉଁଠି ଆମେ ଗ୍ୟାଦରିଂ ହେବ, ଆମର ସେମିତି ମାହୋଲଟା ସେମିତି ଜମା ହେବ। ଆପଣମାନେ ଦେଖିକି ଜାଣିପାରୁଥିବେ, ହସ ଖୁସିର ମାହୋଲ ଏବେ ଚାଲିଛି, ବହୁତ ହିଁ ବଢ଼ିଆ ଲାଗୁଛି। ହେକ୍ଟିକ୍ ଲାଇଫ୍ ଭିତରୁ ଏଇଟା ଆମ ଯେଉଁ ଫ୍ୟାମିଲି ଲାଇଫ୍ ନା, ବହୁତ ଏନ୍ଜୟ। ମୋ ଫ୍ୟାମିଲିକୁ ନେଇକି ମୁଁ ବହୁତ ଗର୍ବ କରେ, ମୋ ଶାଶୁଘର ହଉ, ମୋ ବାପାଙ୍କ ଘର ହଉ, ତ ଆମ ଫ୍ୟାମିଲି ବହୁତ ହସ ଖୁସିର ଫ୍ୟାମିଲି। ସେଥିପାଇଁ ମୁଁ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କଲେ ମୁଁ ବହୁତ ଖୁସି ଲାଗେ। ତ ଆମେମାନେ ବହୁତ ମଜାମସ୍ତି କଲୁ, ଆପଣମାନେ ଦେଖିପାରିଲେ। ଆଉ ତ ଏବେ ଆମେ ଖାଇଦେଇକି ଘରକୁ ଯିବୁ। ଝୁଅ, ଚାଲ, ଆଜି ଏଇଠି ଏଣ୍ଡ କରୁଛୁ, କାଲି ପୁଣି ଆଉଥରେ ମିଳିବା। ତ ଏବେ ବହୁତ ଥକିଗଲୁଣି। ସମସ୍ତଙ୍କୁ ଗୁଡ୍ ନାଇଟ୍ ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।